ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ମାଟି ଆଳୁ ଭଜା। ଦେଖନ୍ତୁ, ଆମେ ଗୋଟେ ମାଟି ଆଳୁ ଏମିତି ନେଇଛେ। ଏହାକୁ ଏବେ ଆମେ ଭଲ ଭାବେ କାଟି ନେବା। ଦେଖନ୍ତୁ, ମାଟି ଆଳୁକୁ ଆମେ ଚୋପା ଛଡ଼େଇ ଏଇଭଳି ଭାବରେ ସ୍ଲାଇସ୍ କରି କାଟି ନେଇଛୁ। ଏବେ ଆମେ ଏହାକୁ ଭଜା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ସ୍ୱାଦ ଅନୁସାରେ କିଛିଟା ଲୁଣ ଆମେ ପକାଇ ନେବା। ଏବେ କିଛିଟା ହଳଦୀ ଗୁଣ୍ଡ ପକାଇ ନେବା ଏଇଭଳି ଭାବରେ। ଏବେ କିଛିଟା ଲଙ୍କା ଗୁଣ୍ଡ ଏଇଭଳି ଭାବରେ ପକାଇ ନେବା। କିଛିଟା ଧନିଆ ଗୁଣ୍ଡ, କିଛିଟା ଆମଚୁର ପାଉଡ଼ର ଏଇଭଳି ଭାବରେ ଆମେ ପକାଇଦେବା। ଏହାକୁ ଟିକେ ଭଲ ଭାବେ ଏମିତି ଗୋଳେଇ କରି ମ୍ୟାରିନେଟ୍ କରି ଆମେ ରଖିଦେବା ଟିକେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ପ୍ରଥମେ ଗରମ କରିନେବା। ଦେଖନ୍ତୁ, କଡ଼େଇଟି ତାତି ଯାଇଛି। ଏବେ ଆମେ ସେଥିରେ କିଛିଟା ତେଲ ପକାଇଦେବା। ତେଲକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ଆମେ ରଖିଥିବା ମାଟି ଆଳୁକୁ ଏଇଭଳି ଭାବରେ ନେବା ଏବଂ ଗୋଟି ଗୋଟି କରି ଏଇଭଳି ଭାବରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକାଇ ଦେଇଛେ। ଏହାକୁ ଆମେ ଏବେ ଭଲ ଭାବେ ଟିକେ ଫ୍ରାଏ କରିନେବା ହାଲକା ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, କେମିତି ବ୍ରାଉନ୍ ହେଇ ଆସିଲାଣି। ମାଟି ଆଳୁ ଭଜାଟି ଆମର ରେଡ଼ି ହେଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରେ ବି ଭୁଲିବେ ନାହିଁ। Thank you.